ସୁତ ଶୁଣ ଦଶ ମାତ, ତୁ ମତେ ଚିହ୍ନିଲୁ କାଇଁ? ଯୋଉ ବାଳି ତୋତେ କାଖେ ଜାକିଥିଲା ତା ସୁତ ଅଙ୍ଗଦ ମୁଇଁରେ, ମନେ ନାହିଁ କି ତୋର? ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର? ଦାସୀ ଉଚ୍ଚିଷ୍ଟ ଭୋଜନ ପାଶୋରିଲୁ, ପାଶୋରିଲୁ ସେ ରାନ୍ଧଣା। ପିଠିରେ ବଥା କି ନଥାଇ ତୋର ଶୁଣିଆ ପଦାକୁ ଅନାରେ। ସେଇ ଅଙ୍ଗଦ ମୁହିଁ, ସେଇ ଅଙ୍ଗଦ ମୁହିଁ, ଏବେ ତୁ ମତେ ଚିହ୍ନିବୁ କାହିଁରେ? ସେଇ ଅଙ୍ଗଦ ମୁହିଁ। ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦେ ହୋଇଛୁ ଅନ୍ଧ। ଶ୍ରୀରାମଙ୍କ ନାମ ତୁ କାଉଁ ଜାଣିବୁ, ସମ୍ପଦେ ହୋଇଛୁ ଅନ୍ଧ। ସୀତାଙ୍କୁ ଚୋରାଇ ଆଣିଲା ଦିନରୁ ଛିଡ଼ିଲାଣି ଦଶ କନ୍ଦରେ। ଚେତୁ ନାହିଁ କି ଏହା? ଚେତୁ ନାହିଁ କି ଏହା? ମୂର୍ଖ ପଣେ କହୁଅଛୁ ଯାହାରେ, ଚେତୁ ନାହିଁ କି ଏହା? ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ଆସ। ସର୍ବ ଦୁର୍ବୁଦ୍ଧି ଛାଡ଼ିଣ ମୋର ସଙ୍ଗେ ସୀତାଙ୍କୁ ଘେନିଣ ଆସ। ଶ୍ରୀରାମଚନ୍ଦ୍ରଙ୍କ ପଦ୍ମପାଦ ତଳେ ବେଗେ ତୁ ଶରଣ ପଶରେ। ସଦାଶିବ କହଇ, ସଦାଶିବ କହଇ, ନିଶ୍ଚିନ୍ତରେ ଥିବୁ ଲୋକ ସଇରେ। ସଦାଶିବ କହଇ। ଜୟ ଶ୍ରୀରାମଚନ୍ଦ୍ର କି ଜୟ।
ଆଜି ଦଶମ ଦିନର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର ଉଦଯାପନ ଦିବସ। ଏହି ଅବସରରେ ଆମ ଅନୁଷ୍ଠାନ ତରଫରୁ ଗୋଟିଏ ମାତ୍ର ବାର୍ତ୍ତା ଯାଉଛି ଯେ ଆମ ଭୁବନେଶ୍ୱର ବାଲିଯାତ୍ରା ଦୀର୍ଘ 10 ଦିନ ହେବ ଯେଉଁ ଚାଲୁ ରହିଥିଲା, ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଆମ ଭୁବନେଶ୍ୱର ବାଲିଯାତ୍ରାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ପ୍ରେରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମ ଭୁବନେଶ୍ୱର ବାଲିଯାତ୍ରା ଆମ ଐତିହ୍ୟ, ସମ୍ପର୍କ, ପରମ୍ପରା, ବନ୍ଧୁ ମିଳନର ଯାତ୍ରା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଆନନ୍ଦର କଥା। ଆଜିକି 10 ଦିନ ଧରିକିରି ଏ ଯାତ୍ରା ଆମର ଆରମ୍ଭ ହୋଇକିରି ଆଜି ଉଦଯାପନ କରାଯାଉଛି। ଏ ଉଦଯାପନ ଉତ୍ସବରେ ଆମର ସମସ୍ତ ଭଲେଣ୍ଟିୟର୍ସ ଭାଇ, ମିଡ଼ିଆ ଭାଇ, ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ, ତା ସହିତ ଆମର ଯେତେ ସବୁ ମୁରବୀ ଶ୍ରେଣୀୟ ଲୋକମାନେ ଅଛନ୍ତି ଭୁବନେଶ୍ୱର ବାଲିଯାତ୍ରାର, ଆମର ସୁଶାନ୍ତ କୁମାର ରାଉତ ବିଧାୟକ ଭୁବନେଶ୍ୱର ବାଲିଯାତ୍ରାର ସଭାପତି ସନ୍ତୋଷ ଭାଇ, ଏଠି ଆମର ସୁଭାଷ ଭାଇ, ହିରୋ ଲକ୍ଷ୍ମଣ ଭାଇ, ଯଶବନ୍ତ ଓଝା, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବାଲିଯାତ୍ରା ଆଜି ସମାପନ ହେଉଛି। ଆଉ ଏଇ ସମାପନ ଉତ୍ସବରେ ଆମର ଯେତେ ସବୁ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିଲା, ସମସ୍ତଙ୍କୁ ଆମେ ସମ୍ମାନିତ କଲୁ ଏବଂ ଏ ବର୍ଷ ବାଲିଯାତ୍ରା ସଫଳ ହେଇଛି। ନିଶ୍ଚିତ ଭାବରେ ଭୁବନେଶ୍ୱର ଅଞ୍ଚଳବାସୀ କାଲି ସକାଳେ ଆପଣଙ୍କର ଗଣମାଧ୍ୟମରେ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ରଖିବେ ବୋଲି ମୋର ଆଶା ବିଶ୍ୱାସ।
ମୋ ନାଁ ପ୍ରଦୀପ୍ତ କୁମାର ପରିଡ଼ା, ପିଆର ଭୁବନେଶ୍ୱର ବାଲିଯାତ୍ରା ଏବଂ ଆମର ମିଡ଼ିଆ ମ୍ୟାନେଜମେଣ୍ଟରେ ଅଛି। ତାପରେ ଏଇ ଯେଉଁ 10 ଦିନର ମହାନ ପର୍ବ ହେଲା, ଏ ହେଉଛି ଭାଇଚାରା, ଲୋକ ସମ୍ପର୍କ ଏବଂ ଭାତୃଭାବ ତଥା ଐତିହ୍ୟ ସଂସ୍କୃତି କି ନେଇ ହେଲା। ଏ ବାଲିଯାତ୍ରାକୁ ଆମେମାନେ ଯେଉଁ କର୍ମକର୍ତ୍ତା ଅଛୁ, ଏମାନେ କରୁନାହୁଁ। ମୁଁ ଭାବୁଛି ଏ ବାଲିଯାତ୍ରା ସ୍ୱୟଂ ହେଉଛି। ଜଗନ୍ନାଥ ସ୍ୱୟଂ ଜଗନ୍ନାଥ କରନ୍ତୁ, ବାବା ଲକ୍ଷେଶ୍ୱର କରନ୍ତୁ, କିମ୍ବା ଜଳେଶ୍ୱର କରନ୍ତୁ, କି ରାଧାକାନ୍ତ କରନ୍ତୁ, କିମ୍ବା ମଚନାଥ କରନ୍ତୁ, କିମ୍ବା ଅନ୍ୟ ଦେବାଦେବୀ କରନ୍ତୁ, ଇଏ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ ହେଉଛି। ପରିଶ୍ରମ ଆମେ ଯେତିକି କରୁଛୁ, ତାର ବହୁତ ଆକାରରେ ଆମେ ରେଜଲ୍ଟ ପାଉଛୁ। ଏଇଟା ମୁଁ ଭାବୁଛି ବୋଧେ ଆମର 5-6 ବର୍ଷର ସମସ୍ତ, ମାନେ ମୁଁ ଏଇଟା କ୍ରେଡ଼ିଟ୍ କାହାକୁ ଦେବି ନାହିଁ, ଏଇଟା ସମସ୍ତ ମିଡ଼ିଆ ଭାଇ, ପୋଲିସ ଭାଇ, ଓଡ୍ରାଫ୍ ଟିମ୍, ବିଏମ୍ସି। ବିଏମ୍ସି ତ ଏ ବର୍ଷ ଏମିତି କାମ କରିଛି ଯେ ତାଙ୍କର ମାନେ ପାଦ ଛୁଇଁବାକୁ ଇଚ୍ଛା ହେଉଛି, ଏଭଳିଆ କାମ କରିଛି। ଆଉ ତାପରେ ଆମର ଭଲ୍ୟୁଣ୍ଟିୟର ଭାଇମାନେ ମାନେ ପୁରା ଏକଦମ ଦିନରାତି ଏକ କରି କାମ କରିଛନ୍ତି। ଆଉ ମୁଁ ଭାବୁଛି ଏ ଯେଉଁ ବର୍ତ୍ତମାନ ବାଲିଯାତ୍ରା ଟିମ୍ ତିଆରି ହେଲାଣି, ଭାଇଚାରା ତିଆରି ହେଲାଣି, ଇଏ ବୋଧେ ଗୋଟେ ଗୋଟେ ମାନେ ଟିମ୍ ଗୋଟେ ଗୋଟେ ବାଲିଯାତ୍ରା କରିପାରିବେ, ଏଇଟା ମାନେ ମୋର ଦୃଢ଼ ବିଶ୍ୱାସ। ଆଉ ଆଜି ଖୁସିରେ ମଧ୍ୟ ମୋତେ ଭଲ ଲାଗୁଛି ଯେ ଏସବୁ ଟିମ୍ର ଏଇ ଯେଉଁ ଲୋକ ଜନଗହଳି ଏସବୁ ଦେଖି ମୋତେ ଖୁସି ଲାଗୁଛି ଯେ ମୁଁ ଭାବୁଛି ଆମ ପରିଶ୍ରମ ବହୁତ ସାର୍ଥକ ହେଇଛି।
ମୋ ନାଁ ହେଲା ଶ୍ରୀ ତପନ କୁମାର ଦାସ। ମୁଁ ଏ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତିର କୋଷାଧ୍ୟକ୍ଷ।
ଇଏ ହେଲା ଆମର ଏଇ ଭୁବନେଶ୍ୱର ବାଲିଯାତ୍ରା ଏକ ଭାଇଚାରାର ବାଲିଯାତ୍ରା ଆମେ ସୃଷ୍ଟି କରିଥିଲୁ, ଯାହାଫଳରେ କି ଆମେ ଆମ ପାଖାପାଖି ଯେଉଁ ଆମର 52-53ଟି ଗାଁ ଥିଲା, ଆମେ ଅଛୁ ସମେତେ ପାଖରେ ଅଛୁ ମଧ୍ୟ, କିନ୍ତୁ ଆମ ଭାଇ ଭାଇ ଭିତରେ ସମ୍ପର୍କ ଏତେ ନଥିଲା। ତେଣୁ ଏଇ ବାଲିଯାତ୍ରା ମଧ୍ୟରେ ଆମେ ଏଇ ବାଲିଯାତ୍ରା ସମ୍ପର୍କ ଯୋଡ଼ି ଭାଇ ପ୍ରତି ଭାଇମାନଙ୍କୁ ଆମେ ଚିହ୍ନି ଆମେ ଏଇ ବାଲିଯାତ୍ରାକୁ ସୃଷ୍ଟି କରିଛୁ।
ଆଜି ଉଦଯାପନ ଦିବସ, କଣ କହିବେ?
ଆଜି 10 ଦିନ, ଏଇ ଦୀର୍ଘ 10 ଦିନ ହେବ ଏଇ ବାଲିଯାତ୍ରା ଚାଲିଥିଲା। ବହୁତ ଉତ୍କଳ ସହ ସବୁ ଆମର ଦର୍ଶକମାନେ ଆସିକି ବାଲିଯାତ୍ରା ଉପଭୋଗ କରିଛନ୍ତି ଏବଂ ଶେଷ ଦିନ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଆମର କଟକ ବାଲିଯାତ୍ରା ପରେ ଦ୍ୱିତୀୟ ଭୁବନେଶ୍ୱର ବାଲିଯାତ୍ରା ବଡ଼ ଆକାରରେ ହେଉଛି, ତେଣୁ ସମସ୍ତ ମନରେ ବହୁତ ଉତ୍ସାହ ଏବଂ ଏହି ବାଲିଯାତ୍ରା ଆଗକୁ ବହୁତ ଦୀର୍ଘ ଦିନ ବହୁତ ବଡ଼ ଆକାର ହେବ ବୋଲି ସମସ୍ତଙ୍କର ଆଶା।
ଆଜି ଦଶମ ଦିନରେ ଯେଉଁ ଉଦଯାପନୀ ଉତ୍ସବ ଆମେ ପାଳନ କରୁଛୁ, 2024ର ଆଜି ବାଲିଯାତ୍ରା ସରିଯାଉଛି। ଆମର ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆଜିର ଦିନରେ ପହଞ୍ଚିଛନ୍ତି। ସେଥିପାଇଁ ଦୁଃଖ ଲାଗିବା ସହିତ, ଯେହେତୁ ସରିଯାଉଛି ଦୁଃଖ ଲାଗୁଛି, କିନ୍ତୁ ପୁଣି ଗୋଟେ ବର୍ଷ ଆଗାମୀ ଦିନକୁ ରଖି ଆମେ ହସ ଖୁସିରେ କେମିତି ଆଗାମୀ ଦିନରେ ଆହୁରି ଭଲ ଭାବରେ କରିବା ସେଥିପାଇଁ ପ୍ରୟାସ ଜାରି ରଖିବୁ। ଏଥିରେ ଆମର ପ୍ରଶାସନ ସହଯୋଗ କରିଛି, ପୋଲିସ ପ୍ରଶାସନ ସହଯୋଗ କରିଛି, ବିଏମ୍ସି ସହଯୋଗ କରିଛି, ଏଠି କର୍ପୋରେଟର, ସ୍ଥାନୀୟ କର୍ପୋରେଟରଠୁ ଧରି ଆମର ବିଧାୟକ ପର୍ଯ୍ୟନ୍ତ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କର୍ପୋରେଟର ଯେତେ ଭୁବନେଶ୍ୱରରେ ଅଛନ୍ତି ସମସ୍ତଙ୍କ ସହଯୋଗରେ ଏବଂ ଗାଁର ମୁରବୀମାନେ, ପ୍ରତି ଗ୍ରାମ କମିଟିର ସଭାପତି, ସେକ୍ରେଟାରୀ ଏବଂ ସମସ୍ତ ଲୋକଙ୍କୁ ନେଇ ଆଜି ଏଇ ଯେଉଁ ଉଦଯାପନୀ ଉତ୍ସବ ଆମର କରାଯାଉଛି, ସେଥିରେ ସମସ୍ତଙ୍କର ଯିଏ ଏଠି ବିଏମ୍ସିରୁ ଆସି ଅଳିଆ ସଫା କରୁଛି ତାଙ୍କୁ ବି ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କର କାର୍ଯ୍ୟ ସବୁଠୁ ବହୁତ ଆଗରେ, କାରଣ ପ୍ଲାଷ୍ଟିକ ମୁକ୍ତ ଏବଂ ଏଠି ବର୍ଜ୍ୟବସ୍ତୁ ମୁକ୍ତ କରାଯାଇଛି। ତେଣୁକରି ସେଇ ହିସାବରେ ଏ କାର୍ଯ୍ୟ ଯେଉଁମାନେ କରିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେଇକି ଏଇ ଉଦଯାପନୀ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏଥିରେ ଆଜି ଆମେ ଏତିକି କହିବୁ, ଆମେ ଯାହା ଅନୁମାନ କରୁଥିଲୁ ତାଠୁ ଅଧିକା ଲୋକ ଏ ବର୍ଷ ଆମର ବାଲିଯାତ୍ରାକୁ ଉପଭୋଗ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି ଏବଂ ବାଲିଯାତ୍ରାରେ ଆସି ଯେଉଁ ଷ୍ଟଲ୍ ସବୁ ପହଞ୍ଚିଥିଲା ସେମାନଙ୍କର ବେପାର ମଧ୍ୟ ଭଲ ହେଇଛି। ତେଣୁକରି ଆଗାମୀ ଦିନରେ ଆହୁରି ଅଧିକା କେମିତି ହେବ ସେଥିପାଇଁ ଏବେଠାରୁ ଆମେ ନିଶ୍ଚିନ୍ତ ପ୍ରୟାସ ଜାରି ରଖିବୁ। ଏଥିରେ ଆହୁରି ବହୁତ ଲୋକଙ୍କୁ ଯୋଡ଼ିବୁ, ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ପୁରା ଆଗାମୀ ଦିନରେ ଆହୁରି ବହୁତ ପଦକ୍ଷେପ ନେବୁ।
ଦୁଃଖ ତ ନିଶ୍ଚୟ ରହିବ। ଆମର 2 ମାସର ପରିଶ୍ରମ ଭିତରେ 10 ଦିନର କୋଳାହଳ ଏବଂ ଜନସମୁଦ୍ରରେ ଆମେ ପୁରା ବୁଡ଼ିକି ଥିଲୁ, କିନ୍ତୁ ଆଜି ଆର ଉଦଯାପନୀ ଉତ୍ସବ, ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଏମିତି ଆମର ଚାଲିଥାନ୍ତା ଆଉ 5 ଦିନ, ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଆଜି ଯେହେତୁ ଉଦଯାପନୀ ଉତ୍ସବରେ ମନ ନିଶ୍ଚୟ ଦୁଃଖ ରହିବ।
ନାଇଁ, ତଥାପି ଦୁଃଖ ଥିଲେ ତ ସୁଖ ମିଳେ। ଆମେ ଯେତିକି ପରିଶ୍ରମ କରିଥିଲୁ, ଆମକୁ ପ୍ରଭୁ ଲକ୍ଷେଶ୍ୱର, ପ୍ରଭୁ ଜଗନ୍ନାଥ ସବୁ ସହାୟକ ହୋଇଛନ୍ତି। ବିଶେଷ କରି ଆମକୁ ସବୁଠୁ ଖୁସି ଲାଗେ, ଆମର ତିନି ପଟେ ଅଛନ୍ତି ମହାଦେବ, ଆଉ ଆମର ବିଲ ଲକ୍ଷେଶ୍ୱର, ଏମିତି ଚାରିପଟେ ଆମର ମହାଦେବ ଅଛନ୍ତି। ଜଗନ୍ନାଥ ତାଙ୍କର ଲୀଳାଖେଳା କରୁଛନ୍ତି। ଆମର ଏଠି ଆମେ କଷ୍ଟ କରୁଛୁ, କୃଷ୍ଟ ଆମର ସେମାନେ ହିଁ ନେଉଛନ୍ତି। ଆମର କୌଣସି ଭୂମିକା ନାହିଁ କହିଲେ ଚଳେ। କେବଳ ଆପଣମାନଙ୍କ ସହଯୋଗ, ଏ ଯେଉଁ ସମସ୍ତଙ୍କର ସମାଗମ, ଏଇ ଯେଉଁ ଆମକୁ ଆତ୍ମଭରା କରିଦିଏ, ସେଇ ହେଉଛି ଆମର ସୁଖ ଶାନ୍ତି ସବୁକିଛି।
ବିଜନେସ୍ ଏଥରକ ମୋଟାମୋଟି କହିବାକୁ ଗଲେ ଭଲ ହୋଇଛି। ଆଉ ରୁଚି କମ୍ପାନୀ ଏକ ପ୍ରତିଷ୍ଠିତ କମ୍ପାନୀ, ଓଡ଼ିଶାରେ 50 ବର୍ଷ ଧରି ଲୋକଙ୍କ ସାଥିରେ ଅଛି ଏ କମ୍ପାନୀ। ଏ କମ୍ପାନୀ ତାର ଶୁଦ୍ଧତାକୁ ସେ ଅଗ୍ରାଧିକାର ଦିଏ ଏବଂ ଶୁଦ୍ଧତାର ତାର ମାପକାଠି। କମ୍ପାନୀ କେବେ ତାର କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରେନି। ରୁଚିର ଯେଉଁ ମସଲା, ଏଇ ମସଲା ଉପରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି।
जब तक चांद सूरज रहेगा तब तक भुवनेश्वर राजधानी बालीयात्रा जीवित रहेगा।
ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ସାରା ଭୁବନେଶ୍ୱରବାସୀଙ୍କର ଯେଉଁ ପରସ୍ପର ଯେଉଁ ଗୋଟେ ଭେଟଭାଟ ହେଲା ଏବଂ ଗୋଟେ ସଂସ୍କୃତିର ଯେଉଁ ପରସ୍ପର ଆଲୋଚନା ହେଲା ଏବଂ ବାଲିଯାତ୍ରାକୁ ଲୋକେ ଉପଭୋଗ କଲେ। ଭୁବନେଶ୍ୱରବାସୀ ପ୍ରତ୍ୟେକଟି ଜିନିଷ ତାଙ୍କର ନିଜର ନିଜସ୍ୱ ଜିନିଷ କିଣାକିଣି କଲେ, ସମସ୍ତେ ବନ୍ଧୁ ବାନ୍ଧବ ଏକଜୁଟ ହେଲେ ଓ ମହା ଆନନ୍ଦର କଥା। ଏ ସବୁଦିନ ରହୁ ଏବଂ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ମାନେ ଆପଣଙ୍କର ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ଯେତେ ଡିପାର୍ଟମେଣ୍ଟ ଏଥିରେ ସଂଯୋଗ, ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେଲି, ଆଉ ଥରେ ଦେଉଛି ଏବଂ ସବୁବେଳେ ଏଇ କାର୍ଯ୍ୟକ୍ରମର ସହଯୋଗ କରନ୍ତୁ। ଏ ଗୋଟେ ବଡ଼ ପବିତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର ଗର୍ବ।
କମ୍ପ୍ଲିଟଲି ଗର୍ବର କଥା, କାରଣ କଟକ ବାଲିଯାତ୍ରା ହେଉଛି, ଧନ୍ୟବାଦ। ଆଜି ରାଜଧାନୀରେ ବାଲିଯାତ୍ରା ହେଉଛି, ଗୋଟିଏ ମାତ୍ର ବାଲିଯାତ୍ରା ରାଜଧାନୀରେ, ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ଏଇଠି ହେଉଛି। ଏ ରାଜଧାନୀ ଏ ବାଲିଯାତ୍ରା ବଜାୟ ରହିବ, ସମସ୍ତେ ସହଯୋଗ କରିବେ ମୁଁ ଆଶା କରୁଛି। ଏ ଅଞ୍ଚଳବାସୀ, ସାରା ଭୁବନେଶ୍ୱରବାସୀ ସହଯୋଗର ହାତ ବଢ଼େଇବେ ଏବଂ ଆକୁ ଆହୁରି ସଫଳ କରିବେ। ଏବଂ ଆପଣମାନେ ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ସହଯୋଗ କରିଦେବୁ, ଆପଣମାନେ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଭୁବନେଶ୍ୱର ଭଳି ବାଲିଯାତ୍ରାରେ ଗୋରକ୍ଷକମାନଙ୍କୁ ସମ୍ମାନିତ ହୋଇଥିବାର ଗୋଟେ ବହୁତ ଆନନ୍ଦ ଲାଗିଲା। ପ୍ରକୃତରେ ଗୋସେବକମାନେ ଏ ସଂସାରର ରକ୍ଷକ କହିଲେ ଅତ୍ୟୁକ୍ତି ହେବନି। ଆଜି ଗୋସେବକମାନଙ୍କୁ ସମ୍ମାନିତ କରାଯାଉନି ଯେ ଗୋମାତାଙ୍କୁ ସମ୍ମାନ ଦିଆଯାଉଛି, ଏହା ହେଉଛି ଗୋଟେ ଆନନ୍ଦର କଥା। ପ୍ରତ୍ୟେକ ରାଜ୍ୟର ସମସ୍ତ ଗୋସେବକମାନଙ୍କ ଭିତରେ ଆନନ୍ଦ ଏବଂ ଗୋସେବକମାନେ ଯେତେବେଳେ ଆନନ୍ଦିତ ହୁଅନ୍ତି, ଗୋମାତା ସ୍ୱତଃପ୍ରବୃତ୍ତ ଭାବରେ ଆନନ୍ଦିତ ହୁଏ। ଯଦି ଗୋମାତାଙ୍କୁ ସମ୍ମାନ ଦିଆଯାଉଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଜି ମୋ ସହିତ ସମସ୍ତ ଭାଇମାନେ ଆମେ ସମ୍ମାନିତ ହେଲୁ ଗୋମାତାଙ୍କ ପାଇଁ। ଯେଇ ଗୋମାତାଙ୍କର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ ହେଉଛି, ତାହା ନିଶ୍ଚିତ ସଫଳଦାୟକ ଆଉ ବହୁତ ଆନନ୍ଦଦାୟକ। ମୁଁ ଏତିକି କହିବି, ଗୋମାତାଙ୍କୁ ଯିଏ ବୁଝିପାରିଛନ୍ତି, ଗୋମାତାଙ୍କୁ ଯିଏ ସୁରକ୍ଷା ଦେଇପାରିଛନ୍ତି, ଗୋମାତାଙ୍କର ସୁରକ୍ଷା ହିଁ ବିଶ୍ୱର କଲ୍ୟାଣ ବୋଲି ଯିଏ ବୁଝିପାରିଛନ୍ତି, ଯେଉଁ ଅର୍ଗାନାଇଜେସନ୍ ବୁଝିପାରିଛନ୍ତି, ଆଉ ଭୁବନେଶ୍ୱର ବାଲିଯାତ୍ରା ଆମମାନଙ୍କୁ ସମ୍ମାନିତ କରି ଆମେମାନେ ଗୌରବାନ୍ୱିତ ହେବା ସହିତ ଗୋମାତାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଏ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଶେଷ ଦିନ ବାଲିଯାତ୍ରାର, ସେଥିପାଇଁ ବହୁତ ଦୁଃଖ। ଆମର ସବୁ ଦର୍ଶକ ଭଲ ମନ୍ଦ ଶେଷ ହେଇଯାଉଛି। ଆଗାମୀ ବର୍ଷକୁ ପୁଣି ଅପେକ୍ଷା କରିବା ବାଲିଯାତ୍ରା ପାଇଁ। ମନ ଦୁଃଖ ହେଲେ ବି କ'ଣ କରିବା, ଆମେ ଆର ବର୍ଷ ଆହୁରି ଭଲରେ ଭଲ ପ୍ରୋଗ୍ରାମ କରିକି ଆମେ ବାଲିଯାତ୍ରାକୁ ଶେଷ କରିବା।